ଇସ୍କନ ବାଲେଶ୍ୱର ଶାଖା ପକ୍ଷରୁ ଆକତପୁରରେ ଉଦ୍ଘାଟିତ ହେଲା ଦୁଇଦିନିଆ ଗୌର ପୂର୍ଣ୍ଣିମା ମହୋତ୍ସବ। ଇସ୍କନ ବାଲେଶ୍ୱର ଶାଖା ପକ୍ଷରୁ ଗୌର ପୂର୍ଣ୍ଣିମା ମହୋତ୍ସବ ସହରର ଆକତପୁରଠାରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ଅଧିବାସ ସାଙ୍ଗକୁ ମହାନଗର ସଂକୀର୍ତ୍ତନ, କଳସ ଶୋଭାଯାତ୍ରା ଆଦି ଅନୁଷ୍ଠିତ ହୋଇଥିଲା। ମହିଳାମାନେ ବୁଢ଼ାବଳଙ୍ଗ ନଦୀର ବାଲିଘାଟଠାରୁ ଘଟ ଉତ୍ତୋଳନ ପୂର୍ବକ କଳସ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଭଜନ କୀର୍ତ୍ତନ ସହ ଏହି ଶୋଭାଯାତ୍ରା ଉତ୍ସବ ସ୍ଥଳରେ ପହଞ୍ଚିବା ପରେ ଯଜ୍ଞ ଆରମ୍ଭ ସହ ଅନ୍ୟାନ୍ୟ କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ମହାଆରତୀ ସାଙ୍ଗକୁ ଗୌର ଲୀଳା କଥା ଉପରେ ଆୟୋଜିତ ପ୍ରବଚନ କାର୍ଯ୍ୟକ୍ରମରେ ଆକତପୁର ସମେତ ସହରର ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Hare Krishna.
ସେହିପରି 18 ତାରିଖରେ ମଙ୍ଗଳ ଆରତୀ, ଦର୍ଶନ ଆରତୀ, ନାମ ସଂକୀର୍ତ୍ତନ, ଅପରାହ୍ନରେ ମହାଭିଷେକ, ରାତିରେ ପୁଷ୍ପାଞ୍ଜଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହେବ ବୋଲି ଇସ୍କନ ବାଲେଶ୍ୱର ଶାଖାର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହିଭଳି ଏକ ଭକ୍ତି ଭାବପୂର୍ଣ୍ଣ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେଇ ଏହାକୁ ସାଫଲ୍ୟମଣ୍ଡିତ କରିବା ପାଇଁ ସେମାନେ ସମସ୍ତଙ୍କୁ ନିବେଦନ କରିଛନ୍ତି।